ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, welcome to my channel. ଆପଣ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର, ତ ଆଜି ମୁଁ ଦିନ ଯାକ କ'ଣ କରୁଛି ପୁରା ବ୍ଲଗ୍ ବନେଇଛି, ଆପଣ ନିଶ୍ଚୟ ଦେଖନ୍ତୁ। ପୁରା କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ମୋର ସକାଳର ସବୁ କାମ ସରିଯାଇଛି, ପୂଜା ବି କରିଦେଇଛି ଖାଇକିରି। ତ ଖାଇକି ସବୁ କାମ ସରିଯାଇଛି। ଏବେ ଟାଇମ୍ ହେଇଗଲାଣି ଘଣ୍ଟେ। ତ ଏବେ ମୁଁ ଗୋଟେ ନୂଆ ଆଇଟମ୍ ଏବେ ବନାଉଛି। ତ ମୁଁ ଦେଖାଉଛି ଆପଣଙ୍କ ରୁମ୍ର ଅବସ୍ଥା କେମିତି ଅଛି। ତ ଏବେ ମୁଁ ଖାଇସାରିଛି, ବର୍ତ୍ତନ ଏଠି ଅଛି, ବର୍ତ୍ତନ ଧୋଇବାର ଅଛି। ତ ଏପଟେ ଆମର ଡ୍ରେସ୍ ଅଛି, ଦେଖିପାରୁଥିବେ। ତ ଏତିକି ମୋତେ ଆଇରନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏପଟେ କପଡ଼ା ବି ଅଛି, ତ ବାଥରୁମ୍ରେ ରଖିଦେଇଛି। ତ ଏପଟେ କପଡ଼ା ବାଲ୍ଟିରେ ଅଛି, ତ ସାଫ କରିବାର ଅଛି। ତ ବହୁତ ସାରା କାମ ଅଛି, ବଟ୍ ଏବେ ସାଢ଼େ ଘଣ୍ଟେ ହେବାକୁ ଗଲାଣି, କିଛି କାମ କରିନି। ଏ ନୂଆ ଆଇଟମ୍ ଆଜି ବନେଇବାକୁ ଯାଉଛି, ତ କଦଳୀର ଗୋଟେ ନୂଆ ରେସିପି। ତ ଏଇଠି ଦେଖିପାରୁଥିବେ, ପୁରା ଚୋପା ସବୁ ମୁଁ କଦଳୀର ବାହାର କରିକି ସବୁ କେମିତି ପକେଇଛି। ତ ଚାଲନ୍ତୁ, ମୁଁ ଫଟାଫଟ ଏସବୁ କ୍ଲିନ୍ କରିଦେବି, ତାପରେ ଆପଣଙ୍କ ସହିତ ମୁଁ କ'ଣ ବନଉଛି ଦେଖେଇବି। ସାରା କାମ ଅଛି, ମୁଁ ଫ୍ରେଶ୍ ବି ହେଇନି। ତ ଚାଲନ୍ତୁ, ମୁଁ ଫଟାଫଟ କାମ କରିଦେବି, ତାପରେ ଫ୍ରେଶ୍ ହେବି, ତାପରେ ଆପଣଙ୍କ ସହିତ ବସିକି କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଆଜି ବନାଉଛି କଦଳୀର ଚିପ୍ସ ବା ବେଫର। ତ ଫ୍ରେଣ୍ଡସ୍, ଏଇଠି ଫାଇନାଲି ମୋର କଦଳୀ ଚିପ୍ସ ରେଡ଼ି। ତ ଚାଲନ୍ତୁ, ଏବେ ଆକୁ ଟିକେ ଥଣ୍ଡା ହେଲା ପରେ ଡବାରେ ପ୍ୟାକ୍ କରିଦେବା। ତ ଏବେ ଟାଇମ୍ ହେଇଗଲାଣି 2ଟା। ତ ଚାଲନ୍ତୁ, ସାଢ଼େ ଘଣ୍ଟାରୁ କାମ ଷ୍ଟାର୍ଟ କଲି, ଏବେ ହେଇଗଲାଣି 2ଟା। ତ ଏବେ ଆହୁରି ଏତିକି ସାଫ୍ କରାହେଇନି। ଫାଇନାଲି ହେଇଗଲାଣି 5ଟା। ତ ଏବେ 7ଟା 7:30 ହେଇଯାଉଛି ମୋ ହଜବେଣ୍ଡ ଆଉ ଦିଅର ଆସିଲା ବେଳକୁ। ତ ଏବେ 5ଟା ହେଇଛି, ମୋର ବାକି ସବୁ କାମ ସରିଯାଇଛି। ତ ବାକି ଅଛି ପୂଜା କରିବା ଆଉ ଘର ଝାଡ଼ୁ କରିବା। ତ ମୁଁ ଫଟାଫଟ ସବୁ କାମ କରିଦେବି, ତାପରେ ରାତି କ'ଣ ରୋଷେଇ ହେଉଛି ଦେଖାଯିବ। ମୋର ଛୋଟିଆ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye, take care, thank you for watching.